ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା କ୍ରାଇମ୍ ସ୍ପଟରେ ପୋଲିସ ଡିଜି ଓ ଜଷ୍ଟିସ୍ ଜେପି ଦାସଙ୍କ ତନାଘନା। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ କଲେ ହତ୍ୟା ଘଟଣାର ଅନୁଧ୍ୟାନ। ତଦନ୍ତ ଠିକ୍ ବାଟରେ ଚାଲିଥିବା କହିଲେ ଜଷ୍ଟିସ୍ ଜେପି ଦାସ। ଆଜି ସରୁଛି ଗୋପାଳର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ପୁଣି ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଯୋଜନା। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ତନାଘନା। ସେପଟେ କ୍ରାଇମ୍ ସିନ୍ର ରିକ୍ରିଏସନ ପ୍ରକ୍ରିୟାକୁ ନେଇ ବିବାଦ। ପୁଣି ଝଟକା ଦେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। 0.25% ବଢ଼ିଲା ରେପୋ ରେଟ୍, ବଢ଼ିବ ଇଏମ୍ଆଇ। 2022-23 ଆର୍ଥିକ ବର୍ଷର ଶେଷ ତ୍ରୈମାସିକ କ୍ରେଡିଟ୍ ପଲିସି ଘୋଷଣା କଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଦିନକ ପରେ ଓଡ଼ିଶା ଆସିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବ୍ଲୁ ବୁକ୍ ଆଧାରରେ ଦିଆଯିବ ସୁରକ୍ଷା। ମୁତୟନ ହେବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ରମାଦେବୀ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ଟଙ୍କା ପାଇଁ କିଡନୀ ବିକିବେ ଆଫଗାନ ସାମ୍ବାଦିକ। ଦୁର୍ଦ୍ଦିନରେ କଟୁଛି ଦିନ, ଖାଇବାକୁ ମିଳୁନି ଖାଦ୍ୟ, ପାଖରେ ନାହିଁ ଟଙ୍କା। ଜୀବନ ଜିଇଁବାକୁ କିଡନୀ ବିକିବା ନେଇ ଟ୍ୱିଟ୍ କଲେ ସାମି ଜହେଶ। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକଲାଗି ନୀତି। ଏଥିପାଇଁ ସନ୍ଧ୍ୟା 6ଟାରୁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ନୀତି ଶେଷ ପରେ ଆରମ୍ଭ ହେବ ସର୍ବସାଧାରଣ ଦର୍ଶନ। ଫାଲ୍ଗୁନ କୃଷ୍ଣ ତୃତୀୟା ତିଥିରେ ହୋଇଥାଏ ବନକଲାଗି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.